ସମ୍ବିଧାନ ବଞ୍ଚାଅ ଅଭିଯାନକୁ ନେଇ ଆଜି ବିଶାଳ ସମାବେଶ କରୁଛି କଂଗ୍ରେସ। ଭୁବନେଶ୍ୱରର ବରମୁଣ୍ଡା ପଡ଼ିଆରେ ବିଶାଳ ସମାବେଶ ଚାଲିଛି। ଆଉ ଯଦି ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି, ଅନେକ ଲୋକ ବା ଅନେକ କଂଗ୍ରେସ କର୍ମୀ ଏଠାକୁ ଆସିଛନ୍ତି ନିଜର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କ ଭାଷଣ ଶୁଣିବା ପାଇଁ। ତେବେ ରାହୁଲ ଗାନ୍ଧୀଙ୍କ ଏ ଓଡ଼ିଶା ଗସ୍ତ କେଉଁଠି ନା କେଉଁଠି କଂଗ୍ରେସ ପାଇଁ ଏକ ସଞ୍ଜୀବନୀ ସାଜିବ ବୋଲି ମଧ୍ୟ କଂଗ୍ରେସ ନେତାମାନେ ବୟାନ ଦେଉଛନ୍ତି। କିନ୍ତୁ ଆଜିର ଚିତ୍ର ବା ଆଜିର ପୁରା ଯଦି ଦେଖିବା, ତେବେ ଅନେକ କଂଗ୍ରେସ କର୍ମୀ ଏଠାକୁ ଆସିଛନ୍ତି। ମୁଁ ପ୍ରଥମେ ଭିଜୁଆଲ ଦେଖିବା ପାଇଁ ଚାହିଁବି। ଏ ହେଉଛି ବରମୁଣ୍ଡା ପଡ଼ିଆର ଚିତ୍ର, ଯେତେବେଳେ ରାହୁଲ ଆସୁଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ ଆସୁଛନ୍ତି, ଅର୍ଥାତ୍ କଂଗ୍ରେସର ଟପ୍ ଲିଡର ମାନେ ଓଡ଼ିଶା ଆସୁଛନ୍ତି। ତ ନିଶ୍ଚିତ ଭାବରେ କଂଗ୍ରେସ ବହୁତ ଏକ୍ସାଇଟେଡ୍ ଅଛି, କଂଗ୍ରେସ କର୍ମୀମାନେ ମଧ୍ୟ ଉତ୍ସାହିତ ଅଛନ୍ତି କି କିଭଳି ଭାବରେ ଆଗାମୀ ଦିନରେ କଂଗ୍ରେସ ରାଜ୍ୟରେ ସରକାରକୁ ଆସିବ, ସେଥିପାଇଁ ମଧ୍ୟ ସେମାନେ ସମସ୍ତ ବ୍ୟବସ୍ଥା କରୁଛନ୍ତି। ମୁଁ ଯଦି ଦେଖିବି, ଦେଖିପାରୁଥିବେ, କେବଳ ଭୁବନେଶ୍ୱର ନୁହଁ, ରାଜ୍ୟର ସମସ୍ତ ଜିଲ୍ଲାରୁ କଂଗ୍ରେସ ପ୍ରେମୀ ଭାଇ ଭଉଣୀମାନେ ବର୍ତ୍ତମାନ ପାଇଁ ଆସୁଛନ୍ତି ଏବଂ ରାହୁଲଙ୍କ ଯେଉଁ ଗସ୍ତ ରହିଛି ତାକୁ ସଫଳ କରିବା ପାଇଁ ନିଶ୍ଚିତ ଭାବେ ପୁରା ତେୟାର କଂଗ୍ରେସ। ଏବଂ ଏ ଚିତ୍ର ହିଁ ବୟାନ କରୁଛି କି କଂଗ୍ରେସ କେତେ ଉତ୍ସାହିତ ଅଛି। ଯଦି ଆପଣ ଦେଖିବା, ଚଳିତ ନିର୍ବାଚନରେ କଂଗ୍ରେସ ବର୍ତ୍ତମାନ ପାଇଁ ତୃତୀୟ ବିରୁଦ୍ଧ ନେତା ଭାବେ ରାଜ୍ୟରେ ରହିଛି। ତେବେ ରାହୁଲ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଏ ଗସ୍ତ କେଉଁଠି ନା କେଉଁଠି କଂଗ୍ରେସ ପାଇଁ ଏକ ବଡ଼ ସଞ୍ଜୀବନୀ ସାଜିବ ବୋଲି ମଧ୍ୟ ସେମାନେ ଆଶା କରୁଛନ୍ତି। ତ ମୁଁ ଚିତ୍ର ଟିକେ ଦେଖିବା ପାଇଁ ଚାହିଁବି। ଏ ହେଉଛି ପୁରା ବାରିକେଡର ଚିତ୍ର, ଅର୍ଥାତ୍ ଶାନ୍ତି ଶୃଙ୍ଖଳାରେ କିଭଳି ଭାବରେ କଂଗ୍ରେସର ଏ ରାଲିକୁ ସଫଳ କରିବା ପାଇଁ ପୁରା ପ୍ରସ୍ତୁତି ରହିଛି। ପୁଲିସ ପ୍ରଶାସନ ହୁଅନ୍ତୁ ଅବା କଂଗ୍ରେସ କର୍ମୀ ହୁଅନ୍ତୁ, ସମସ୍ତେ ପୁରା ରେଡି ଅଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ସମସ୍ତେ ନିଶ୍ଚିତ ଭାବରେ ମୁଁ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଅର୍ଥାତ୍ ଭାଇନା, କୋଉଠୁ ଆସିଥିଲେ ଆପଣ?
ବାଲିକୁଦା, ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ।
ଆପଣଙ୍କର ଜନନାୟକ ନେତା ଆଜି ଆସୁଛନ୍ତି।
ହଁ, ଆମେ I am ପୁରା ଉତ୍ସାହ, ପୁରା ଉତ୍ସାହ, ପୁରା ଉତ୍ସାହ ଅଛି ରାଜୀବ ଆମର ରାହୁଲ ଗାନ୍ଧୀକୁ ଦେଖିବା ପାଇଁ। ଆଉ AICCର ସଭାପତି ଖଡ଼ଗେ ଆସୁଛନ୍ତି, ତେଣୁ ଆମେ ବହୁତ ଉତ୍ସାହ ଅଛୁ। ଏଇ ତ ଜନସମୁଦ୍ର ପାଲଟି ଯାଇଛି।
ମଉସା, କୋଉଠୁ ଆସିଥିଲେ ଆପଣ?
ଆମେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ। ବାଲିକୁଦା ଆସୁଛନ୍ତି, ହଁ, ଦେଖିବାକୁ ଆସିଛୁ ଆମେ। ଆଉ ହଁ, ରାହୁଲ ଖଡ଼ଗେକୁ ଦେଖୁ।
ରାହୁଲକୁ ଦେଖିବେ? ଜାଣିପାରୁଥିବେ, ରାହୁଲ ଗାନ୍ଧୀ ଏବଂ ଖଡ଼ଗେଙ୍କୁ ଦେଖିବା ପାଇଁ ପ୍ରାୟତଃ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି।
ପୁରା ରାହୁଲ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜୟଦେବ ଜେନା ଜିନ୍ଦାବାଦ, ମନୋଜ ଜେନା ଜିନ୍ଦାବାଦ, ସସ୍ମିତା ଜେନା ଜିନ୍ଦାବାଦ।
ଦେଖିପାରୁଥିବେ, ଯେଉଁଭଳି ଭାବରେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଏକ ଜୋଶ ରହିଛି। ଯୋଉ କେବଳ ବୟସ୍କ ନୁହନ୍ତି, ଯୁବକମାନେ ମଧ୍ୟ ଆସୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଭାଇ, କୋଉଠୁ ଆସିଥିଲେ ଆପଣ?
ବେଗୁନିଆ।
ବେଗୁନିଆରୁ। ଆଜି କାହାକୁ ଦେଖିବା ପାଇଁ ଆସିଛନ୍ତି?
ମହାନ ଜନନାୟକ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ମହାଶୟଙ୍କୁ।
ରାହୁଲ ଗାନ୍ଧୀ ଦେଖିବା ପାଇଁ?
ଆଜ୍ଞା।
ମଲ୍ଲିକାର୍ଜୁନ ଖଡ଼ଗେ ବି ଆସୁଛନ୍ତି।
ଆଜ୍ଞା, ପୁରା ଖୁସି ଆଜ୍ଞା। ମାହୋଲ ପୁରା ପରିବର୍ତ୍ତନ ଏଥରକ।
ସାର୍, ପୁରା ଖୁସି। ହଁ।
ପରିବର୍ତ୍ତନ କିଛି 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 ପୁରା ବିଫଳତା, ବିଫଳତା।
ହଁ, କଣ ଆମକୁ ସବୁ ବିଫଳତା।
ନିଶ୍ଚିତ ଭାବରେ ବହୁତ ଖୁସି, ବହୁତ ଏକ୍ସାଇଟେଡ୍, କାହିଁକି ନା ତାଙ୍କର ଜନନାୟକର ନେତା ଅର୍ଥାତ୍ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେକୁ ଦେଖିବା ପାଇଁ ସେମାନେ ଆସୁଛନ୍ତି। ତେବେ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ଭାଇନା, କୋଉଠୁ ଆସିଥିଲେ ଆପଣ?
ଭାଇ, ଜଗତସିଂହପୁର ରହିଥିଲୁ ଆଜ୍ଞା। ବହୁତ ଖୁସି ପୁରା। ରାହୁଲ ଗାନ୍ଧୀ ଜିନ୍ଦାବାଦ।
ରାହୁଲ ଗାନ୍ଧୀ ଜିନ୍ଦାବାଦ ନାରାରେ ବର୍ତ୍ତମାନ ପାଇଁ କମ୍ପୁଛି ପୁରା ସଭାସ୍ଥଳ। ତେବେ ଆମେ ଦେଖିପାରୁଥିବେ, ଏ ଚିତ୍ର କୋଉଠି ନା କୋଉଠି ବୟାନ କରୁଛି କେତେ ଖୁସି ଅଛନ୍ତି ସମସ୍ତେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ମିଶ୍ରଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।